କଟକ ଜିଲ୍ଲା ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ଗୋଟିଏ ଅଘଟଣ ଘଟିଛି। ଲଗାଣ ବର୍ଷାରେ ପାହାଡ଼ରୁ ଅତଡ଼ା ଖସି ଘର କାନ୍ଥ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି ଏବଂ ବିଳମ୍ବିତ ରାତିରେ ଶୋଇଥିବା ବେଳେ ଅଘଟଣ ଘଟିଛି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଥିରେ ଗାଁର କୁନା ସ୍ୱାଇଁ, ତାଙ୍କ ପତ୍ନୀ ଏବଂ ପୁଅ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନୀଳକଣ୍ଠ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ ଦୋରା ଆମ ଆଠଗଡ଼ ପ୍ରତିନିଧି। ନୀଳକଣ୍ଠ, ଏହି 3 ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଯଦି କହିବା, ସେମାନଙ୍କୁ ପ୍ରଥମେ ସକାଳୁ ସକାଳୁ ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରଥମେ ତିଗିରିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେହେତୁ ଅବସ୍ଥା ଗୁରୁତର ଅଛି, ତାଙ୍କୁ ତାପରେ ଆଠଗଡ଼ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଆଠଗଡ଼ରେ ଏସଡିଏମ୍ଓ ଏବଂ ସମସ୍ତ ଡକ୍ଟର ଚିକିତ୍ସା କରିଥିଲେ। ଯାହା କୁହାଯାଉଛି ଇଣ୍ଟରନାଲ ଇଞ୍ଜୁରି ଅଛି, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନା ପଠାଇ ଦିଆଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ଶରୀରରେ କୌଣସି ବଡ଼ ଆଘାତ ବା କ୍ଷତ ଚିହ୍ନ ନାହିଁ, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି ଯେହେତୁ ଏତେ ବଡ଼ କାନ୍ଥ, ବଡ଼ ପାହାଡ଼ ରହିଛି, ପାହାଡ଼ରୁ ମାଟି ଧସି କାନ୍ଥ ଭୁଶୁଡ଼ିଛି ଏବଂ ତାଙ୍କ ଦେହରେ ଦୀର୍ଘ ସମୟ ସେ ଗତକାଲି ମଧ୍ୟରାତ୍ରିରୁ ଚାପି ହୋଇ ରହିଥିଲେ ଏବଂ ଯେହେତୁ ଇଣ୍ଟରନାଲ ଇଞ୍ଜୁରି ଅଛି, ତାଙ୍କୁ ବର୍ତ୍ତମାନ ବଡ଼ ଡାକ୍ତରଖାନା ପଠାଇ ଦିଆଯାଇଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା ଆମ ପ୍ରତିନିଧି। ସେମାନଙ୍କୁ ହସ୍ପିଟାଲକୁ, କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନାନ୍ତର କରାଯାଇଛି। ସେମାନେ ଗୁରୁତର ରହିଛନ୍ତି। ଏ ସମ୍ପର୍କରେ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆଠଗଡ଼ରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।